ଅଛି ଗୋଟେ ପବିତ୍ର ସ୍ଥାନ, ସେଇ ସ୍ଥାନକୁ ଗଲେ ତୁମେ ମୁକ୍ତି ପାଇବ।
ଯାଇଥିଲି ପ୍ରଭୁ।
ଯାଅ, ଅଦ୍ୟାବଧି ସେ ସ୍ଥାନରେ ସମସ୍ତେ ମୁକ୍ତି ଲାଭ କରିଛନ୍ତି। ସେଇ ବଦ୍ରିକା ସ୍ଥାନ, ସେଇ ବଦ୍ରିକାକୁ ଗଲେ ସେଠି ସାଧୁମାନେ ସ୍ଥାନେ ସ୍ଥାନେ ବସି ନାମ ଜପ କରୁଛନ୍ତି। ତୁମେ ଯାଅ ସେଇ ସ୍ଥାନକୁ, ସେଇ ସ୍ଥାନରେ ନାମ ଜପ କରିବ, ଯାଅ।
ବଦ୍ରିକା ଯାଇଥିଲି ପ୍ରଭୁ।
ଯାଇଥିଲ?
ହଁ ପ୍ରଭୁ।
କଣ ହେଲା?
ହେଲେ ଏଠି ଆପଣ ନାମ ତ ଖାଲି ଜପ ହଉଛି।
ତାହେଲେ ସେଇ ନାମକୁ ତୁମେ ଜପ କଲନି କାହିଁକି?
ଚକ୍ରତୀର୍ଥ ଚତରଣେ ବଦ୍ରିକା ଯିବି କି କାରଣେ?
তুমি ପ୍ରଭୁ ଦଇତାରି ଦୁଃଖ ଘୁଞ୍ଚାଅ ମରି, ତୁମ୍ଭ ଶ୍ରୀଚରଣ ତଳେ କରେ ମିନତି। ଏ ଯେଉଁ ମୋର ସଂସାର ପ୍ରାଣ ହୁଅଇ ଅସ୍ଥିର, ମୁକତି ଦିଅ ହେ ହରି ଏହି ଗୁହାରି। ଦୀନବନ୍ଧୁ ମୋ ପ୍ରାଣ ଶ୍ରୀ ଦ୍ୱାପର ଯୁଗରେ ଏହି ଶେଷ ନିଷ୍ପତ୍ତି।
ସାଧୁ ସାଧୁ, ତୁମେ ଉଦ୍ଧବ, ତୁମେ ଚିହ୍ନି ପାରିଲ, ଜାଣିପାରିଲ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ ଏ କଥା କହିପାରିଲ। ଠିକ ଅଛି, ବିଳମ୍ବ ନ କରି ଏଇ କ୍ଷଣି ଏଇ ମୁହୂର୍ତ୍ତରେ ଯାଅ, ଟିକେ ଗଙ୍ଗାରେ ସ୍ନାନ କରି ଆସ।
ଗଙ୍ଗାରେ ସ୍ନାନ କରି ଆସିଛି ପ୍ରଭୁ।
ଗଙ୍ଗାରେ ବି ସ୍ନାନ ସାରି ଆସିଛ?
ହଁ ପ୍ରଭୁ।
ତେବେ ହେ ଉଦ୍ଧବ, ଆସ ମୋ ସମ୍ମୁଖକୁ, ଆସ ମୋ ସମ୍ମୁଖକୁ। ଏହି ସ୍ଥାନରେ ଆଣ୍ଠୁ ମାଡ଼ି ବସ, ହାତ ଯୋଡ଼ି ଦିଅ, ନିଶ୍ଚିତ ଭାବରେ ତୁମେ ମୁକ୍ତି ପଥ ଦର୍ଶନ କରିପାରିବ। ବସ ଉଦ୍ଧବ, ମୁଁ ତୁମକୁ ମୁକ୍ତି ଦେଉଛି, ବସ।
ଠିକ ଅଛି ପ୍ରଭୁ।
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମାଙ୍କ ନନ୍ଦନ ମୁହିଁ ନାରଦ ମୋର ନାମ, କଳିଯୁଗେ ଖେଳ ଦେଖିବା ଅତି ମୋର କାମ। ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନା କରନ୍ତୁ। ପବିତ୍ର ଏ ଦ୍ୱାରକା ଭୂମି ଆପଣଙ୍କ ଯୁଗ୍ମ ପଦ୍ମ ମୋ ପବିତ୍ର ଏଇ ଦ୍ୱାରକା ଭୂମିକୁ କରିଦେଇଛି।
ନାରାୟଣ ନାରାୟଣ। ହଁ ପ୍ରଭୁ।
ଆପଣ ପଦ ଦୁଇଟା ଦର୍ଶନ କରେଇଦେଲେ, ଆପଣଙ୍କ ପଦ ଧୌତ କରି ମୁଁ ଆସନରେ ବସେଇବା ପାଇଁ ଚାହୁଁଛି।
ନାରାୟଣ ନାରାୟଣ। ପ୍ରଭୁ, ମୁଁ କଣ ପାଇଁ ଆସିଥିଲି ଜାଣିଛନ୍ତି ପ୍ରଭୁ?
କୁହନ୍ତୁ।
ଯାତ୍ରା କରୁଥିଲି ଆକାଶ ମଧ୍ୟରେ, ହଠାତ୍ କର୍ଣ୍ଣବେଧ ହେଲା, ପ୍ରଭୁ ମତେ ମୁକ୍ତି ଦିଅ, ପ୍ରଭୁ ମତେ ମୁକ୍ତି ଦିଅ, ପ୍ରଭୁ ମତେ ମୁକ୍ତି ଦିଅ।
ହଁ, ଆକାଶ ମାର୍ଗରେ ପରିଭ୍ରମଣ କରୁଥିବା ଦେବର୍ଷି ନାରଦ କର୍ଣ୍ଣଗୋଚର ହେଲା ମୁକ୍ତି କଥା।
ହଁ ପ୍ରଭୁ, ନାରାୟଣ ନାରାୟଣ
ହେଲେ ଅତବ୍ୟସ୍ତ ହୋଇ ଇଏ ଦ୍ୱାରକା ଭୂମିରେ ପଦ ପଡ଼ିଲା, ଏ କଥା ମୁଁ ଧନ୍ୟ ମନେ କରୁଛି। କିନ୍ତୁ ଗୋଟେ କଥା ମୁଁ ଜାଣିପାରିଲି ନାହିଁ, ମୁକ୍ତି କିଏ ହଉଛି ଏ କଥାରୁ ବିଚଳିତ ହେବାର କାରଣ କଣ?
ନାରାୟଣ। ହଁ ପ୍ରଭୁ। ହେଲେ ପ୍ରଭୁ, ଆପଣ ଯଦି କହିଦିଅନ୍ତେ ପ୍ରଭୁ, ମୁକ୍ତି ହବାକୁ କିଏ ଆସିଛନ୍ତି ପ୍ରଭୁ?
ହଁ, ଭାବୁଛି ସତ୍ୟ ଯୁଗ ଠାରୁ ତୁମେ ଜନ୍ମ ହୋଇଛ, ତ୍ରେତୟାକୁ ଅତିବାହିତ କରିଛ, ଦ୍ୱାପର ଯୁଗରେ ଶେଷ ସୀମାରେ ପ୍ରବେଶ ହୋଇସାରିଲା ପରେ ଅନୁଭବ କରିଛ ଇଏ ଦ୍ୱାରକା ଭୂମିରେ ଇଏ ଦ୍ୱାପର ଯୁଗରେ କିଏ ସେ ଏମିତି ଜନ୍ମ ହୋଇ ସଙ୍ଗେ ସଙ୍ଗେ ମୁକ୍ତି ପଥ ଗ୍ରହଣ କଲାଣି।
ହଁ ପ୍ରଭୁ। ନାରାୟଣ ନାରାୟଣ। ହଁ ପ୍ରଭୁ। ହଁ ପ୍ରଭୁ।
ଦେବର୍ଷି, ଉଦ୍ଧବ ମୁକ୍ତି ହେଉଛନ୍ତି।
ଭକ୍ତ ଉଦ୍ଧବ ମୁକ୍ତି ହଉଛନ୍ତି।
ହଁ,
ହେଲେ ପ୍ରଭୁ, ଭକ୍ତ ଉଦ୍ଧବକୁ ମୁକ୍ତି ଦଉଛନ୍ତି କିଏ ପ୍ରଭୁ?
କାହିଁକି ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ଏଇ କୃଷ୍ଣ, ମୁଁ ତାଙ୍କୁ ଦେବି ମୁକ୍ତି।
ନାରାୟଣ ନାରାୟଣ। ଆପଣ ଦେବେ ପ୍ରଭୁ?
ହଁ,
ଆପଣ ନିଜେ ମୁକ୍ତି ହେଇଛନ୍ତି ତ ପ୍ରଭୁ? ନାରାୟଣ ନାରାୟଣ। ପ୍ରଭୁ, ଆପଣ ଜଣେ ମାତୃହତ୍ୟାକାରୀ ପ୍ରଭୁ, ଆପଣ ପୁଣି ଭକ୍ତ ଉଦ୍ଧବକୁ ମୁକ୍ତି ଦେବେ?
ହସାଇଲ ହସାଇଲ ଦେବର୍ଷି, ମୁଖରୁ ତମର ଆନନ୍ଦର ଅଶ୍ରୁ ଯେମିତି ଝରି ପଡୁଛି।
ନାରାୟଣ ନାରାୟଣ।
ହେ ଦେବର୍ଷି, ପୁତନାକୁ ମୁଁ ମାରିଥିଲି ବୋଲି ଏଇ କଥା କହୁଛ ତ?
ହଁ ପ୍ରଭୁ। ହଁ ପ୍ରଭୁ।
ଖସି ପଡୁଛି କି ଆକାଶ ସତୀ ଗଙ୍ଗା ଯମୁନା, ବୀର ସଙ୍ଗେ ପ୍ରାଣ ଶୋଷିଲ ନାଶ କଲା ପୂତନା।
ଜାଣିପାରିଲେ ତ ପ୍ରଭୁ?
ମାତା ଯଶୋମତୀଙ୍କ କୋଳରେ ଦିନେ ବସି ପଚାରୁଥାଏ, ମାତା ମତେ ଟିକେ କହିପାରିବେ କି ନା କଣ, ଏଇ ଯେଉଁ ପ୍ରଜାମାନଙ୍କର ତୁଣ୍ଡ ନିଃସୃତ ବାଣୀ ମୋ କର୍ଣ୍ଣଗୋଚର ହେଉଛି, ମୁଁ କାଳେ ଗୋପପୁରକୁ ଆସିଲି, ଜନ୍ମ ହୋଇ ସାରିଲା ପରେ ମଥୁରା ରାଜକଟକରୁ ଏ କଥାର ପ୍ରତିପାଦନ କରିବା ପାଇଁ ମାତା ଦଶମାତାଙ୍କୁ ଯେତେବେଳେ ପଚାରିଲି, ମାତା ମତେ ଗୋଟି ଗୋଟି କରି କହିଲେ।
ହଁ ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ। କଣ କହିଲେ ପ୍ରଭୁ?
କହିଲି, ବାବାରେ, ଯେତେବେଳେ ତୁମେ ଜନ୍ମ ହେଲ, ସେତେବେଳେ ଦେବକୀ ତୁମ ମାତା ବହୁ କଷ୍ଟ, ବହୁ କଷ୍ଟ ଅନୁଭବ କରିଛନ୍ତି।
ନାରାୟଣ ନାରାୟଣ। ହଁ ପ୍ରଭୁ।
ଛଅ ଛଅଟା ସନ୍ତାନକୁ ତୋର ମାମୁଁ କଂସ ତାକୁ ଦର୍ପଣ ଶିଳାରେ କଚାଡ଼ି ମାରିଥିଲେ।
ନାରାୟଣ ନାରାୟଣ।
ସପ୍ତମ ଗର୍ଭର ସନ୍ତାନ କାଳେ ଅନ୍ତର୍ଧାନ ହୋଇଗଲା।
ହଁ ପ୍ରଭୁ।
ଅଷ୍ଟମ ଗର୍ଭରେ ମୁଁ ଯେତେବେଳେ ଜାତ ହେଲି, ସେତେବେଳେ ମୋ ପିତା ବସୁଦେବ ମତେ ତମ୍ବା ପାତ୍ରରେ ରଖି କାଳେ ଗୋପପୁରକୁ ନେଇ ଆସିଥିଲେ।
ହଁ ପ୍ରଭୁ। ନାରାୟଣ ନାରାୟଣ।
କଂସର ପ୍ରରୋଚନାରେ ପଡ଼ି ପୁତନା ରାକ୍ଷସୀ ତା ସ୍ତନରେ କାଳକୂଟ ବିଷ ଭର୍ତ୍ତି କରି ମତେ ବିନାଶ କରିଦେବାକୁ ପ୍ରୟାସ କରି ଗୋପପୁର ମଧ୍ୟରେ ପାଦ ଥୋଇଥିଲେ।
ହଁ ପ୍ରଭୁ।
ମୋ ମାତା ମୋର ମତେ କୂଳ ଧରିଥିଲେ। ସେତେବେଳେ ମାୟା ବେଶ ଧାରଣ କଲା ପୁତନା।
ହଁ ପ୍ରଭୁ।
ଜଣେ ରୂପସୀ, ମାନମୟୀ, ହାସ୍ୟମୟୀ, ଲାସ୍ୟମୟୀ।
ନାରାୟଣ ନାରାୟଣ।
ହେଲେ ମୋ ମାତା ତ ଜାଣିପାରିଲେନି ଯଶୋମତୀ।
ହଁ ପ୍ରଭୁ।
ମୋ ମାତାଙ୍କୁ କହିଲେ, ମୋର 3 ଦିନର ସନ୍ତାନ ବିନାଶ ହୋଇଯାଇଛି।
ନାରାୟଣ ନାରାୟଣ।
ହେ ରାଣୀ ମାତା, ମତେ ତୁମ ସନ୍ତାନକୁ ଦିଅ, ମୁଁ କ୍ଷୀରପାନ କରାଇ ମୁଁ ଛାଡ଼ି ଦେଇଯିବି। ମାତା ମୋର ଜାଣି ନ ପାରି ମତେ ତାଙ୍କ କୂଳକୁ ଟେକି ଦେଇଥିଲେ।
ହଁ ପ୍ରଭୁ। ନାରାୟଣ ନାରାୟଣ।
ମୁଁ ତାଙ୍କ କ୍ଷୀରପାନ କରୁଥିଲି।
ହଁ ପ୍ରଭୁ।
ଆଉ କ୍ଷୀରପାନ କରୁ କରୁ କାଳେ ତାଙ୍କ ପିଣ୍ଡରୁ ପ୍ରାଣ ଚାଲିଗଲା।
ହଁ ପ୍ରଭୁ।
ଏଇ କାରଣରୁ କହୁଛ ତ ମୁଁ ମାତୃହତ୍ୟା ଦୋଷରେ ଦୋଷୀ?
ହଁ ପ୍ରଭୁ। ହଁ ପ୍ରଭୁ, ଧନ୍ୟ ପ୍ରଭୁ ତମେ।
ଦେବର୍ଷି।
ନାରାୟଣ ନାରାୟଣ।
କିନ୍ତୁ ପୁତନାକୁ ମୁଁ ମାରି ନାହିଁ।
ହେଲେ ମାରିଲା କିଏ ପ୍ରଭୁ?
3 ଦିନର ମୁଁ ଶିଶୁ, ଅଗୋଚର ମତେ ଯୋଉ ସଂସାର ବିଷୟରେ।
ହଁ ପ୍ରଭୁ। ନାରାୟଣ ନାରାୟଣ।
ସେତେବେଳେ କେମିତି ଭାବରେ ମୁଁ ତାକୁ ବିନାଶ କଲି।
ହଁ ପ୍ରଭୁ।
କିନ୍ତୁ ପୁତନା ରାକ୍ଷସୀ ବର ମାଗିଥିଲା ମରିବା ପାଇଁ। ମୁଁ ତା ସ୍ତନ୍ୟପାନ କରିବି, ସ୍ତନ୍ୟପାନ କରୁ କରୁ ତା ପିଣ୍ଡରୁ ପ୍ରାଣ ଚାଲିଯିବ, ଏ କଥା ସେ ବର ମାଗିଥିଲେ।
ନାରାୟଣ ନାରାୟଣ। ହଁ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି, ଜାଣିବା ପାଇଁ ଚାହୁଁଛନ୍ତି ନା?
ହଁ ପ୍ରଭୁ। ହଁ ପ୍ରଭୁ।
କାରଣ ନିଶ୍ଚିତ ଭାବରେ ଅବିଶ୍ୱାସର ଭାବ ତୁମ ମନରେ ଜାଗ୍ରତ କରୁଛି।
ହଁ ପ୍ରଭୁ।
ଶୁଣ, ଶୋଣିତ ନଗ୍ର, ସତ୍ୟ ଯୁଗର କଥା। ଶୋଣିତ ନଗରରେ ରାଜା ଥିଲେ ବଳି।
ନାରାୟଣ ନାରାୟଣ।
ପ୍ରଭାତ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରାହ୍ମଣ ମାନଙ୍କୁ ଅଯାଚିତ ଭାବରେ ଦାନ ଦେବା ପାଇଁ ପ୍ରୟାସ କରିଥିଲେ।
ଇଏ କଣ କହୁଛନ୍ତି ପ୍ରଭୁ? ନାରାୟଣ ନାରାୟଣ।
ସତ କହୁଛି ମୁଁ।
ହଁ ପ୍ରଭୁ।
ତାପରେ ତାଙ୍କର ଗୋଟିଏ ଭଗ୍ନୀ ଥିଲା ଏବଂ ସେ ବିନାଶ ହୋଇଗଲା।
ହଁ ପ୍ରଭୁ।
ତାଙ୍କର ଗୋଟେ କନ୍ୟା ଥିଲା, ଯାହାଙ୍କର ନାମ ହେଉଛି ଲାବଣ୍ୟ, ଦେଖିବା ପାଇଁ ଅପରୂପ ସୁନ୍ଦରୀ।
ନାରାୟଣ ନାରାୟଣ ନାରାୟଣ।
ତାପରେ ଯୋଉ ଗୋଟି ଗୋଟି ଘଟଣା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଦିବ୍ୟ ଦୃଷ୍ଟିରେ ଦେଖେଇଦେବା ପାଇଁ ଚାହୁଁଛି ଦେବର୍ଷି।
ହଁ ପ୍ରଭୁ। ହେଲେ ପ୍ରଭୁ, ଆପଣ ତ ଜାଣିଥିବେ ପ୍ରଭୁ, ଆପଣ ତୃତୀୟ ଯୁଗରେ ମୋ ଦୁଇ ଚକ୍ଷୁକୁ ହରେଇ ନେଇଥିଲେ ପ୍ରଭୁ।
ହଁ ହଁ, ସେ ଦିବ୍ୟ ଦୃଷ୍ଟିକୁ ମୁଁ ହରଣ କରିଥିଲି, କାରଣ ତୁମର ଭୁଲ ହୋଇଥିଲା।
ହଁ ପ୍ରଭୁ।
ଆଜି ମଧ୍ୟ ମୁଁ ସଦୟ ହୋଇ ସେଇ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି ଦେବର୍ଷି।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ପ୍ରଭୁ, ମୁଁ ଧନ୍ୟ ହେଇଗଲି ପ୍ରଭୁ।
ତିନି ପୁରର ଦୃଶ୍ୟ ତୁମକୁ ଦୃଶ୍ୟମାନ ହେବ।
ହଁ ପ୍ରଭୁ।
ଦେବର୍ଷି, ସେ କାଳର କଥା, ବଳି ରାଜାଙ୍କର କନ୍ୟା ଲାବଣ୍ୟ କେମିତି ଭାବରେ ଅଭିଶାପ ପାଇ ପୁତନା ହୋଇଥିଲା ଏବଂ ସେ ବର ମାଗିଥିଲା ମରିବା ପାଇଁ, ଗୋଟି ଗୋଟି କରି ଦିବ୍ୟ ଦୃଷ୍ଟି ଦେଖାଇଦେବି।
ନାରାୟଣ ନାରାୟଣ। ହଁ ହଁ ପ୍ରଭୁ।
ଚାଲ ମୋର ରାଜବାଟିକୁ।
ଚାଲନ୍ତୁ ପ୍ରଭୁ,
ହେ ଉଦ୍ଧବ, ମୁଁ ମୁକ୍ତି ହେଲା ପରେ ତୁମକୁ ମୁଁ ମୁକ୍ତି ଦେବି, ସେତ ପର୍ଯ୍ୟନ୍ତ ଅପେକ୍ଷା କରିବ। ଆସ ଉଦ୍ଧବ।
ଚାଲନ୍ତୁ ପ୍ରଭୁ।